ସ୍ୱାମୀ ସ୍ତ୍ରୀଙ୍କର ଏହି ହୃଦୟ ବିଦାରକ ଘଟଣା ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ପଳେଇ ଆସିବ। ପୁନେର ସହ୍ୟାଦ୍ରି ହସ୍ପିଟାଲକୁ ଯାଇଥିଲେ ଦୁଇ ଜଣ ସ୍ୱାମୀ ଏବଂ ସ୍ତ୍ରୀ, କାହିଁକି ନା ସ୍ୱାମୀଙ୍କର ଲିଭର ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ। କିନ୍ତୁ ଡକ୍ଟର କହିଲେ କି ୟାର କେବଳ ଗୋଟିଏ ମାତ୍ର ଚିକିତ୍ସା ହେଇପାରିବ, ସେ ହେଉଛି ଲିଭରର ଟ୍ରାନ୍ସପ୍ଲାଣ୍ଟ। ତ ସେଥିପାଇଁ 49 ବର୍ଷର ସ୍ୱାମୀ ବାପୁ ବାଳକୃଷ୍ଣଙ୍କୁ ବଞ୍ଚେଇବା ପାଇଁ ତାଙ୍କ ସ୍ତ୍ରୀ କାମିନୀ ଆଗକୁ ପାଦ ବଢ଼ାଇଲେ ଏବଂ କହିଲେ କି ମୋ ଲିଭରକୁ ନେଇଯାଆନ୍ତୁ, ଯୋଉଥିପାଇଁ 15 ଅଗଷ୍ଟ ଦିନ ଅପରେସନ ଆରମ୍ଭ କରାଗଲା। ପ୍ରଥମେ ପ୍ରଥମେ ତ ସବୁକିଛି ଠିକଠାକ ଥିଲା, କିନ୍ତୁ 2 ଦିନ ପରେ ଅଚାନକ ସ୍ୱାମୀଙ୍କର ଦେହ ଖରାପ ହେବାକୁ ଲାଗିଲା। ଡକ୍ଟର କହିଲେ କି ହୃଦୟ ସମ୍ବନ୍ଧୀୟ ସମସ୍ୟା, କାର୍ଡିଓଜେନିକ ସକ୍ ହେଲା ଏବଂ ପ୍ରାଣବାୟୁ ଉଡ଼ିଗଲା। ସେଇ ଜାଗାରେ ପତ୍ନୀଙ୍କ ଦେହ ଠିକଠାକ ଥିଲା, ପରିବାରର ସାହସ ମଧ୍ୟ ଥିଲେ, କିନ୍ତୁ 21 ଅଗଷ୍ଟ ଦିନ ତାଙ୍କର ବ୍ଲଡ ପ୍ରେସର ଅଚାନକ କମିଗଲା, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୋଟି ଗୋଟି କରି ବନ୍ଦ ହେବାକୁ ଲାଗିଲା ଆଉ ଶେଷରେ ପ୍ରାଣବାୟୁ ଉଡ଼ି ମଧ୍ୟ ଗଲା। ଦେଖିବାକୁ ଗଲେ ଆଜିକାଲିର ସମୟରେ ଯୋଉଠି ସ୍ତ୍ରୀ ନିଜ ପ୍ରେମିକ ସହିତ ମିଶିକି ସ୍ୱାମୀଙ୍କୁ ମାରି ଦଉଛନ୍ତି, ସେଠି ଏଇଭଳି ଜଣେ ସ୍ୱାମୀଙ୍କ ପ୍ରତି ପ୍ରେମ ରଖୁଥିବା ସ୍ତ୍ରୀଙ୍କ ସହ ହେଲା କଣ? ଘଟଣାଟି ଶୁଣିଲା ବେଳକୁ ଛାତି ଫାଟି ଯାଉଛି, କିନ୍ତୁ ଶେଷରେ ମୁଁ ଭଗବାନଙ୍କ ପାଖରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏତିକି ପ୍ରାର୍ଥନା କରିବି କି ଓମ୍ ଶାନ୍ତି।